ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ନାଉନ୍ ଉପରେ ଆସୁଥିବା ପ୍ରଶ୍ନ ଉପରେ ଆଲୋଚନା କରିବା, ଯାହାକି ପରୀକ୍ଷାରେ ବାରମ୍ବାର ଆସୁଛି। ତା ସହିତ ଆପଣମାନଙ୍କୁ ମୁଁ ରୁଲ୍ ବତେଇବି, କେତେଟା ରୁଲ୍ ବତେଇବି, ଯେଉଁଟା ଜାଣିଲେ ଆପଣ ନିହାତି ଭାବେ ନାଉନ୍ ଉପରେ ଆସୁଥିବା ସବୁ ପ୍ରଶ୍ନର ସମାଧାନ କରିପାରିବେ। ତ ପ୍ରଥମ ପ୍ରଶ୍ନ ହେଲା, dash are grazing in the field, cattles or cattle? ଦୁଇଟା ଅପସନ୍ ଅଛି, କେଟଲ୍ସ ଗୋଟେ ଅଛି ଆଉ ଗୋଟେ କେଟଲ୍ ଅଛି। ତ କେଉଁଟା ଠିକ୍ ହେବ? Dash are grazing in the field. ତ ପିଲାମାନେ କ'ଣ କରନ୍ତି? ଆର୍ ଯେହେତୁ ଅଛି ଏଠି, କେଟଲ୍ସ ଲେଖିଦିଅନ୍ତି। କ'ଣ କରନ୍ତି? Cattles are grazing in the field. କିନ୍ତୁ କେଟଲ୍ସ କେବେ ହେବ ନାହିଁ। କାହିଁକି? ଏଇଟା କେଟଲ୍ ହେବ, CATTLE। Kettle କାହିଁକି ହେଲା? କେଟଲ୍ ହେଉଛି ସବୁବେଳେ ପ୍ଲୁରାଲ୍, ସେଥିରେ ଏସ୍ ଲାଗିବ ନାହିଁ। ଏଇଟା ସବୁବେଳେ plural. Cattle are grazing in the field. ଯେମିତିକି କେଟଲ୍ ପରି ଆଉ ମଧ୍ୟ ଅଛି ପୋଲିସ। ପୋଲିସ is ହେବ ନାହିଁ, ପୋଲିସ ଆର୍ ହେବ। ତାପରେ ପିପୁଲ is ହୁଏ କି କେବେ? ପିପୁଲ ଆର୍ ହେବ। ତ ଏଇ ସବୁ ଶବ୍ଦରେ ଏସ୍ ଲାଗିବ ନାହିଁ, କିନ୍ତୁ ଏଇଟା ସବୁବେଳେ ପ୍ଲୁରାଲ ହିସାବରେ ବ୍ୟବହାର ହୁଏ। କେଟଲ୍, ପୋଲିସ, ପିପୁଲ। ତାପରେ ମୁଁ ଆଉ କେତେଟା ଶବ୍ଦ କହୁଛି, ମନେ ରଖନ୍ତୁ, ଖାତାରେ ନୋଟ୍ କରି ନିଅନ୍ତୁ। ଜେଣ୍ଟ୍ରି, GENTRY, gentry ମାନେ କ'ଣ? ସମ୍ଭ୍ରାନ୍ତ ଶ୍ରେଣୀ, ତଳ ସ୍ତରର ଲୋକ। ମାନେ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀ ଥାଆନ୍ତି, ତାଙ୍କ ତଳକୁ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଜେଣ୍ଟ୍ରି କୁହାଯାଏ। ଏଇଟା ମଧ୍ୟ ସବୁବେଳେ ଜେଣ୍ଟ୍ରି ଆର୍ ହେବ, ଜେଣ୍ଟ୍ରି ଆର୍ ହେବ। ତାପରେ ଅଛି ଆପଣଙ୍କର କ୍ଲେର୍ଗି, CLERGY, clergy. କ୍ଲେର୍ଗି ମାନେ କ'ଣ? କ୍ଲେର୍ଗି ମାନେ ହେଉଛି ପୁରୋହିତ ଶ୍ରେଣୀ ଗୋଷ୍ଠୀ, ପୁରୋହିତ ଶ୍ରେଣୀ ଗୋଷ୍ଠୀ ଯେଉଁଟା କ୍ଲେର୍ଗି, କ୍ଲେର୍ଗି ଆର୍ ହେବ। ତାପରେ ଆପଣଙ୍କର ବେଗେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? Majority dash in favour of this proposal. Majority dash in favour of this proposal. ତ ଏଠି ଇଜ୍ ହେବ ନା ଆର୍ ହେବ, କ'ଣ ହେବ? ମେଜରିଟି ଲାଗିଛି ମାନେ କ'ଣ? ମେଜରିଟି ଅଛି ତ ପିଲା ଖୁସିରେ କ'ଣ କରିଦେବ? ଇଜ୍ ଲଗେଇଦେବ। ଏଠି ଏସ୍ ଲାଗିନାହିଁ, ଏଇଟା ଇଜ୍ ହେବ, କିନ୍ତୁ ଏଇଟା ସବୁବେଳେ ଆର୍ ହେବ। ମୁଁ ଯେଉଁ ଆଗରୁ ଯେଉଁ କଥା ଗୁଡ଼ିକ କହିଲି, ପୋଲିସ, ପୋଲଟ୍ରି, ତାପରେ ପିଜାଣ୍ଟ୍ରି, ଜେଣ୍ଟ୍ରି, କେଟଲ୍, ଏଇସବୁ ଯେଉଁଟା ମୁଁ କହିଲି, ସେଇଟା ହେଉଛି ଆପଣଙ୍କର କ'ଣ? ସେଇ ହିସାବରେ ଏଠି ମଧ୍ୟ ମେଜରିଟି ମଧ୍ୟ ସେମିତି ଗୋଟେ ଶବ୍ଦ, ଯେଉଁଟାକି ସବୁବେଳେ ଆର୍ ହେବ, ପ୍ଲୁରାଲ ଫର୍ମରେ ହେବ। ଆର୍ ହେବ ମାନେ କ'ଣ? ମେଜରିଟି ଆର୍ ହେବ। କେଉଁ ଜାଗାରେ ମେଜରିଟି have ମଧ୍ୟ ହେବ, ସେଇଟା ଭାର୍ବ କେଉଁ ପ୍ୟାଟର୍ନରେ ଅଛି ସେଇଟା ଦେଖିକି, କିନ୍ତୁ ଏଇଟା ସବୁବେଳେ ପ୍ଲୁରାଲ ହେବ, ମେଜରିଟି ଆର୍। ତ ଯେଉଁ ଶବ୍ଦ ଗୁଡ଼ାକ ମୁଁ କହିଲି, ସେଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ରୁଲ୍କୁ ଯିବା। Dash are economically useful, sheep or sheeps? ତା ତଲେ ପୁଣି ଗୋଟେ କ୍ୱେଶ୍ଚନ୍ ଅଛି, a dash is grazing in the field. ସେଠି ମଧ୍ୟ ସିପ୍ ଆଉ ସିପ୍ସ ଅଛି। ତ କ'ଣ ହେବ ଦେଖିବା। Dash are economically useful. ତ ଯେହେତୁ ଏଠି ଆର୍ ଲାଗିଛି, ଆମେ ସମସ୍ତେ ଭୁଲବଶତଃ କ'ଣ କରିଦେଉ? ସିପ୍ସ କରିଦେଇଥାଉ। ଆଉ ଏଠି ଯେହେତୁ ଇଜ୍ ଅଛି, dash is grazing in the field, ସେଥିପାଇଁ ସିପ୍ କରିଦେଇଥାଉ। ତ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ତ ଆନାଲିସିସ୍ କଲେ ଆମେ ଜାଣିଯିବା। ତ ସିପ୍ ଗୋଟେ ଏମିତି ଶବ୍ଦ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସିପ୍ ଗୋଟେ ଏମିତି ଶବ୍ଦ, ସେଇଟା ଭାର୍ବ ହିସାବରେ ୟୁଜ୍ ହୁଏ। ମାନେ ଏଠି ଆର୍ ଅଛି ମାନେ ବି ସିପ୍ ହେବ। SHEP, sheep are economically use. ଭାର୍ବକୁ ଦେଖିକି ଆମେ ଜାଣିବା ଯେ ସିପ୍ ମାନେ ଏଇ ସିପ୍ ଗୁଡ଼ିକ ବୋଲିକି ବୁଝିବା। ଆଉ ତଳେ କ'ଣ ଅଛି? ସିପ୍ is grazing. ତ ଏଠି ମଧ୍ୟ ସିପ୍ ହେବ। ତ ଭାର୍ବକୁ ଦେଖିକି ଜାଣିବା ଯେ ସେଇଟା ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି, ମାନେ କେତେଟା ସିପ୍ ଅଛନ୍ତି। ତ ସିପ୍ ସବୁବେଳେ ଭାର୍ବ ହିସାବରେ ବସିଥାଏ, କିନ୍ତୁ ସିପ୍ଟା କ'ଣ? ସବୁବେଳେ ସିପ୍ ହିଁ ହେବ, ସେଥିରେ ଏସ୍ କେବେ ଲାଗିବ ନାହିଁ। ସିପ୍ is ହେବ, ସିପ୍ ଆର୍ ହେବ, କିନ୍ତୁ ସିପ୍ସ ଆର୍ କେବେ ହେବ ନାହିଁ। ତ ସବୁ ଜାଗାରେ ସେଇଟା ସିପ୍, ସିପ୍ ହିଁ ସିପ୍ ହେବ। ସିପ୍କୁ ଆମକୁ କିଛି ଚେଞ୍ଜ କରିବାର ନାହିଁ। ଆପଣ ଆର୍ ଥାଉ କି ଇଜ୍ ଥାଉ, ସିପ୍ ବସେଇବେ। ସେମିତି ଆଉ କେତେଟା ଶବ୍ଦ ଅଛି, ଯେଉଁଟାକି ଅଫସ୍ପ୍ରିଙ୍ଗ। ଅଫସ୍ପ୍ରିଙ୍ଗ ମଧ୍ୟ ସେମିତି ହୁଏ। କ'ଣ? OFFSPRING, offspring ମାନେ ଅପତ୍ୟ ବା ସନ୍ତାନ ଯେଉଁଟା। ଅଫସ୍ପ୍ରିଙ୍ଗ ଇଜ୍ କହୁଛୁ ମାନେ ଗୋଟିଏକୁ ବୁଝାଉଛି। ଅଫସ୍ପ୍ରିଙ୍ଗ ଆର୍ ଯଦି କହୁଛେ, ତାହେଲେ ବହୁତ ସାରା ଅଫସ୍ପ୍ରିଙ୍ଗକୁ ବୁଝାଉଛେ। ତାପରେ ଡିଅର୍ ମଧ୍ୟ ସେମିତି ହୁଏ। ଡିଅର୍, DER, deer ମାନେ ହରିଣ ଯେଉଁଟା। ଡିଅର୍ is ମାନେ ଗୋଟିଏ ହରିଣ, ଡିଅର୍ ଆର୍ ମାନେ ବହୁତ ସାରା ହରିଣ। ତାପରେ ଆପଣଙ୍କର ଆଉ ଅଛି ଫିସ୍। ଫିସେସ୍ ହେବ ନାହିଁ, ଫିସ୍ ଆର୍ ହେବ, ଫିସ୍ is ହେବ। ତ ଏଇଟା ଥିଲା ରୁଲ୍ 2। ଏଇଟା ମନେ ରଖନ୍ତୁ। ଏଇ ସବୁ ଭାର୍ବ ଗୁଡ଼ାକ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଆମେ କେମିତି ଜାଣିବା? ଏଇସବୁ, ସରି, ନାଉନ୍ ଗୁଡ଼ାକ ସିଙ୍ଗୁଲାର କି ପ୍ଲୁରାଲ ଆମେ କେମିତି ଜାଣିବା? ତାର ଭାର୍ବରୁ ଜାଣିବା। ତ ସବୁବେଳେ ଏଇଟା ଫିସ୍ ଡେସ୍ ଆର୍ ଯଦି କହିଛି, ଫିସେସ୍ ଆର୍ କରିବେ ନାହିଁ, ଫିସ୍ ଆର୍ ହେବ, FISH R ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Rule 3, the measles dash broken out in the town. The measles dash broken out in the town. Has ହେବ ନା have ହେବ? ମିଜିଲ୍ସ, ଏସ୍ ଲାଗିଛି, କ'ଣ ହେବ? ଏସ୍ ଲାଗିଛି, କ'ଣ ହେବ? ଏସ୍ ଲାଗିଲେ ମଧ୍ୟ ଏଇଟା ହ୍ୟାଜ୍ ହେବ, କାହିଁକିନା ମିଜିଲ୍ସ ଗୋଟେ ରୋଗ। ଯେମିତି ଫିଜିକ୍ସ ଗୋଟେ ସବଜେକ୍ଟ, PHYSICS, singular ସେଇଟା, ମିଜିଲ୍ସ ମଧ୍ୟ ସେମିତି ଗୋଟେ ରୋଗ। ଫିଜିକ୍ସ ଗୋଟେ ସବଜେକ୍ଟ ହେଲା ତ ମୁଁ ଡିସ୍କସନ୍ କରୁଛି, ମନେ ରଖନ୍ତୁ। ଡିଜିଜ୍ ଯେଉଁଟାକି ମମ୍ସ, MUMPS, mumps, ଏଇଟା ମଧ୍ୟ ସିଙ୍ଗୁଲାର। ମମ୍ସ ମାନେ କ'ଣ? ଗାଲ ମୁହଁ ଫୁଲା ରୋଗ ଯେଉଁଟା। ମିଜିଲ୍ସ ମାନେ କ'ଣ? ମିଲମିଲା ରୋଗ, ଦେହରେ ଲାଲ ଲାଲ ଦାଗ ପଡ଼ିବା। ଏଇଟା ହେଉଛି ଏଇ ମମ୍ସ ମଧ୍ୟ ହେଲେ is ହେବ। ତାପରେ ରିକେଟ୍ସ, ରିକେଟ୍ସ, RICKETS, ଏଇ ରୋଗ, ଏଇଟା ମଧ୍ୟ ରୋଗ। ରିକେଟ୍ସ ଆର୍ କରିବେ ନାହିଁ, ରିକେଟ୍ସ is ହେବ ସବୁବେଳେ। ତ ଏଇଟା ରୋଗର ଗଲା କେତେଟା ଶବ୍ଦ। ତାପରେ ଗେମ୍ ଉପରେ ଟିକେ ଆଲୋଚନା କରିବା। ଗେମ୍ରେ କ'ଣ ଆସିଛି? Billiards, aquatics, gymnastics, athletics, S S ଆସୁଛି, କିନ୍ତୁ ସେ ସବୁ କ'ଣ ହେବ? ସିଙ୍ଗୁଲାର ହେବ। କ'ଣ କ'ଣ ମୁଁ କହିଲି? ବିଲିଆର୍ଡ଼। ଆଉ ଖୁସିରେ ଯଦି ଆପଣ ଏସ୍ ଲାଗିଛି ଭାବିକି ଯଦି ଆର୍ ଆର୍ କଲେ, ତାହେଲେ ଫଳ ପାଇବେ। ଆଉ କ'ଣ? ବିଲିଆର୍ଡ଼ସ୍। ତାପରେ ଆସିଲା ଆପଣଙ୍କର aquatics, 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 gymnastics ଆଉ ମୁଁ ଲେଖୁନି, ଆଥଲେଟିକ୍ସ ଆଉ ଲେଖୁନି। ତ ଏଇ ସବୁ ମଧ୍ୟ କ'ଣ ହେବ? Is ହେବ, ଯେହେତୁ ଏଇଟା ଗୋଟେ ଗେମ୍, ସିଙ୍ଗୁଲାରକୁ ବୁଝାଉଛି। ତାପରେ କେତେଟା ବହି ଅଛି, ଯେଉଁଟାକି ଆପଣଙ୍କର ଗୁଲିଭର୍ସ ଟ୍ରାଭେଲ୍ସ। ଆସିବା, ଆଗକୁ ଆସିବା। ତାପରେ ଦେଖିବା, ସେକେଣ୍ଡଟା ଦେଖିବା। Next, this news dash disappointing. This news, S ଲାଗିଛି ମାନେ ଆର୍ ହେବ ନାହିଁ ଏଠି। ସେଇଟା ଯେମିତି ମିଜିଲ୍ସ, ମମ୍ସ, ଫିଜିକ୍ସ, ଷ୍ଟାଟିଷ୍ଟିକ୍ସ ଯେମିତି, ଏଇଟା ନ୍ୟୁଜ୍ ମଧ୍ୟ ସେମିତି singular. This news is disappointing ହେବ। ତାପରେ ନେକ୍ସଟ ଦେଖିବା, United States a nice country. United States is ହେବ କି ଆର୍ ହେବ? ୟୁନାଇଟେଡ୍ ଷ୍ଟେଟ୍ is ହେବ, କାହିଁକି ନା ଏଇଟା ଗୋଟେ କଣ୍ଟ୍ରିର ନାଁ, descriptive name of a country, United States of America ଯେଉଁଟା। ତାପରେ Arabian Nights dash a nice book. Arabian Nights is a nice book. ମୁଁ ଏବେ ଯେମିତି କହୁଥିଲି, ବହିର ନାଁ ଯଦି ଅଛି ଆପଣଙ୍କର ଆରବିଆନ୍ ନାଇଟ୍ସ ହେଲା, ତାପରେ ଆପଣଙ୍କର ଗୁଲିଭାର୍ସ ଟ୍ରାଭେଲ୍ସ ହେଲା, ଏଇସବୁ ଯଦି ଅଛି ସେଇଟା is ଲାଗିବ। ତାପରେ ନେକ୍ସଟ ଦେଖିବା, ଆଉ କିଛି ମଧ୍ୟ ଶବ୍ଦ ଅଛି, ଆଉ କିଛି ଶବ୍ଦ ଅଛି, ଯେମିତିକି ଆପଣଙ୍କ ଇନିଂସ, କ୍ରିକେଟର ଯେଉଁ ଇନିଂସ ହେବ, ସିରିଜ୍, ନ୍ୟୁଜ୍, ସମନ୍ସ, ଏଇସବୁ ସିଙ୍ଗୁଲାର ଭାର୍ବ ଲାଗିବ। ସମନ୍ ମାନେ SUMMONS, summon. Innings, series, ଏଇସବୁ ରେ ଆପଣଙ୍କ ସିଙ୍ଗୁଲାର ଭାର୍ବ ଲାଗିବ। ତାପରେ ନେକ୍ସଟ ରୁଲ୍କୁ ଯିବା। Rule 4, my scissors dash not sharp. ତାପରେ ତା ତଳେ ଦିଆହେଇଛି ଦେଖନ୍ତୁ, a pair of scissors dash been bought by me. My scissors, ତ ଏଇଟା ସବୁବେଳେ ପ୍ଲୁରାଲ ହେବ। My scissors are not sharp. My scissors are not sharp. କିନ୍ତୁ ସେଥିରେ ଯଦି ଏ ପେୟାର ଅଫ୍ ଲାଗିଗଲା, ସେଥିରେ ଯଦି ଏ ପେୟାର ଅଫ୍ ଯଦି ଲାଗିଯାଉଛି, ତାହେଲେ ସେଇଟା ସିଙ୍ଗୁଲାର ଭାର୍ବ ନେବ। A pair of scissors has, have ଯେଉଁଟା ଅଛି, ଏଇଟା ହେଇଯିବ has been bought by me. ତ ମନେ ରଖନ୍ତୁ, ସିଜର୍ସ, ତାପରେ ଆସିଲା ଆପଣଙ୍କ ଟ୍ରାଉଜର୍ସ, ଜିନ୍ସ, ବ୍ରିଚେସ୍, ଏଇସବୁ ଆପଣଙ୍କର କ'ଣ ହେବ? ଯଦି ସେମିତି ସିଧା ଲେଖା ହେଇଛି, ମାଇ ଟ୍ରାଉଜର୍ସ ଯଦି ଲେଖା ହେଇଛି, ଆର୍ ହେବ। ମାଇ ସ୍ପେକ୍ଟାକିଲ୍ସ ଯଦି ଲେଖା ହେଇଛି, ଆର୍ ହେବ। ତ ଆଉ ଯଦି ଏ ପେୟାର ଅଫ୍ ଲେଖାଗଲା, ତାହେଲେ ସେଇଟା ସିଙ୍ଗୁଲାର ଭାର୍ବ ହେବ। ଏ ପେୟାର ଅଫ୍ ସ୍ପେକ୍ଟାକିଲ୍ସ ଯଦି ଅଛି, a pair of spectacles has been ହେବ। କ'ଣ ହେବ? ଏ ପେୟାର ଅଫ୍ ସ୍ପେକ୍ଟାକିଲ୍ ଯଦି ଅଛି, ହ୍ୟାଜ୍ ହେଇଯିବ। କିନ୍ତୁ ମାଇ ସ୍ପେକ୍ଟାକିଲ୍ସ ଆର୍ ହେବ। ତ ଯଦି ଏ ପେୟାର ଅଫ୍ ୱାର୍ଡ଼ ଯଦି ଲାଗିଲା, ଏଇଟା ମନେ ରଖନ୍ତୁ, A PAR of, a pair of ଯଦି ଲାଗିକି ଅଛି, ସେଇଟା ସିଙ୍ଗୁଲାର ଭାର୍ବ ହେବ, ଯାହା ବି ଲେଖା ହେଇଥାଉ ନା କାହିଁକି। ତାପରେ ଦେଖିବା ନେକ୍ସଟ ରୁଲ୍ ଦେଖିବା, ରୁଲ୍ 5। ତ Sheila and Rohit father dash coming. ତା ତଳେ ଅଛି Sheila's and Rohit father's Dash coming. Is, are, each are both କେସ୍ରେ ଅଛି। ତ ଏଇଟା ଏପୋଷ୍ଟ୍ରଫ ଏସ୍ ଉପରେ ଏଠି ଦିଆହେଇଛି ଡିସ୍କସନ୍ଟା। ତ ଶିଲା ଆଣ୍ଡ ରୋହିତ ଫାଦର। ତ ଦେଖ, ଶିଲା ଆଣ୍ଡ ରୋହିତରେ ଲାଗିଛି ଏପୋଷ୍ଟ୍ରଫ, କିନ୍ତୁ ଏଇ ଜାଗାରେ ବୋଥ୍ କେସ୍ରେ ଲାଗିଛି। ତ କ'ଣ ହେବ ଫାର୍ଷ୍ଟଟା? Sheila and Rohit father is ହେବ ନା ଆର୍ ହେବ? ତ ଏଠି କ'ଣ ହେବ? ଶିଲା ଆଣ୍ଡ ରୋହିତ ଫାଦର ଯେହେତୁ କୁହାଯାଉଛି, ଶିଲା ଆଣ୍ଡ ରୋହିତ ମାନେ କ'ଣ? ମାନେ ଉଭୟଙ୍କର ବାପା ଗୋଟିଏ, ଜଣକୁ ବୁଝାଉଛି। ମାନେ ଶିଲା ଏବଂ ରୋହିତ ଭାଇ ଭଉଣୀ। ଶିଲା ଆଣ୍ଡ ରୋହିତ ଫାଦର କ'ଣ ହେବ? Is coming ହେବ। କ'ଣ ହେବ? Is coming ହେବ। କିନ୍ତୁ ଏଇ ଜାଗାରେ କ'ଣ ଏପୋଷ୍ଟ୍ରଫ ଏସ୍ଟା ଦେଖ, ଦୁଇଟା ନାଉନ୍ରେ ଅଛି, ଶିଲାରେ ବି ଲାଗିଛି, ରୋହିତରେ ବି ଲାଗିଛି। ଏଇଟା ଜି ହେଇଯାଇଛି, ଏଇଟା ରୋହିତ ବୋଲି ପଢ଼ିବେ, ହେଲା। ଶିଲାସ୍ ଆଣ୍ଡ ରୋହିତ ଫାଦର କ'ଣ ହେବ? ଆର୍ କମିଂ ହେବ। ମାନେ ଶିଲାର ବାପା ଅଲଗା ଲୋକ, ରୋହିତର ବାପା ଅଲଗା ଲୋକ। ଏଇ କେସ୍ରେ ଶିଲାର ବାପା ଏବଂ ରୋହିତର ବାପା ବୋଥ୍ ଆର୍ କମିଂ, ମାନେ ଉଭୟ ଆସୁଛନ୍ତି। Sheila's and Rohit father are coming ହେବ, କିନ୍ତୁ ଫାର୍ଷ୍ଟ କେସ୍ରେ is ହେବ। ତ ଗୋଟିଏ ଜାଗାରେ ଯଦି ଏପୋଷ୍ଟ୍ରଫ ଲାଗୁଛି, ସେଇଟା ଜଣକୁ ବୁଝା ହେଉଛି, ମାନେ ଦୁଇ ଜଣଙ୍କର ବାପା ଜଣେ। କିନ୍ତୁ ଅଲଗା ଅଲଗା ଏପୋଷ୍ଟ୍ରଫ ଯଦି ଲାଗିଲା, ତାହେଲେ ସେମାନେ ଅଲଗା ଅଲଗା ଲୋକ ବୋଲି ବୁଝା ପଡ଼ୁଛି। ତାପରେ ଦେଖିବା ନେକ୍ସଟ ଗୋଟେ ଅଛି, choose the correct one. Yours truly, yours truly, your truly, none of the. ତ ଏଠି କ'ଣ ଲାଗିଛି? ଏଠି ଏପୋଷ୍ଟ୍ରଫ ଲାଗିଛି, ଏଠି your truly ଲେଖା ହେଇଛି। ଏଇଟା ହ୍ୱାଟ୍ସଆପ୍ରେ ଯେମିତି ଆଜିକାଲି ଲେଖା ହେଉଛି, ସେଇ ହିସାବରେ ଗୋଟେ ଲେଖା ହେଇଛି। ଏଇଟା ୟୋର୍ସ ଲାଗିଛି, ଏପୋଷ୍ଟ୍ରଫ ଲାଗିନାହିଁ। ତ କେଉଁଟା ଠିକ୍ ହେବ? ତ ଦେଖନ୍ତୁ, ୟୋର୍ସଟା କ'ଣ ସବୁବେଳେ ଏଇଟା ନାଉନ୍ ପରିବର୍ତ୍ତେ ବସୁଛି, ପ୍ରୋନାଉନ୍। ତ ପ୍ରୋନାଉନ୍ରେ କେବେ ହେଲେ ବି ଏପୋଷ୍ଟ୍ରଫ ଲାଗିବ ନାହିଁ। କ'ଣ ଲାଗିବ ନାହିଁ? ଏପୋଷ୍ଟ୍ରଫ ଲାଗିବ ନାହିଁ। ଏପୋଷ୍ଟ୍ରଫ, APOSTROPH, apostrophe, apostrophe ଲାଗିବ ନାହିଁ। ତ ଏଠି କ'ଣ କେଉଁଟା ହେବ କରେକ୍ଟ ଆନ୍ସର୍? ତ ସମସ୍ତେ ଦେଖିବେ, ଆପ୍ଲିକେସନ୍ ଲେଖିଲା ବେଳେ yours faithfully, your truly, yours obediently, ତ ଏଇ ପ୍ରକାର ଲେଖିଥାଉ ଆମେ। ଭୁଲ ସେଇଟା। ଆମେ କ'ଣ ଲେଖିବା? Yours truly, your faithfully, your obediently. ତ ଯେହେତୁ ପ୍ରୋନାଉନ୍ ସହିତ କେବେ ଏପୋଷ୍ଟ୍ରଫ ଲାଗେ ନାହିଁ, ତ କରେକ୍ଟ ହେବ ଏଇଟା ଅପସନ୍ 1। ନେକ୍ସଟ ଦେଖିବା, choose the correct one. ଏଇଟା ମଧ୍ୟ commanders in chief, commanders in chiefs, commander in chiefs, କେଉଁଟା ଠିକ୍? Choose the correct one, କେଉଁଟା ଠିକ୍? ତ ଦେଖିବା କେଉଁଟା ଠିକ୍ ଅଛି। ଆପଣ କୁହନ୍ତୁ କେଉଁଟା ଠିକ୍। କମାଣ୍ଡର୍ସ ଇନ୍ ଚିଫ୍। ତ ଏଠି କ'ଣ ହେବ, ଯେତେବେଳେ ଆମେ ଏମିତି ପ୍ଲୁରାଲ୍ ଫର୍ମରେ ଲେଖିଥାଉଁ, ତ ଆମେ କ'ଣ କରୁ? କେୟାରଫୁଲି ଏଇଟାକୁ ଆମେ କରିବା କଥା ଦେଖିକି। ଦେଖନ୍ତୁ, କମାଣ୍ଡର୍ସ ଇନ୍ ଚିଫ୍, ଏଇଟା ପ୍ଲୁରାଲ୍ ଫର୍ମ ଲେଖା ହେଇଛି। କମାଣ୍ଡର ଇନ୍ ଚିଫ୍ର ପ୍ଲୁରାଲ୍ ଫର୍ମ ହେଲା କମାଣ୍ଡର୍ସ ଇନ୍ ଚିଫ୍। ତ ଏଇଟା ଠିକ୍ ଅଛି। ଚିଫ୍ସରେ କେବେ ଲାଗିବ ନାହିଁ, ବୋଥରେ କେବେ, କମାଣ୍ଡର୍ସରେ ଖାଲି। କମାଣ୍ଡରର ପ୍ଲୁରାଲ୍ ହେଲା କମାଣ୍ଡର୍ସ ଇନ୍ ଚିଫ୍। ଯେମିତିକି ମେଡ୍ ସର୍ଭେଣ୍ଟଟା କ'ଣ ହେବ? ମେଡ୍ ସର୍ଭେଣ୍ଟସ୍। ମଦର ଇନ୍ ଲଟା କ'ଣ ହେବ? ମଦର୍ସ ଇନ୍ ଲ, ମଦରରେ ଲାଗିବ ଏସ୍। ମେନ୍ ସର୍ଭେଣ୍ଟଟା MEN SERVANTଟା କ'ଣ ହେଇଯିବ ଆପଣଙ୍କର? MEN SERVANTS। Men servant ଯେଉଁଟା ଅଛି, MEN servant, ଏହାର ପ୍ଲୁରାଲ୍ ଫର୍ମ କ'ଣ ହେଇଯାଏ? MEN ବି ହେବ ଆଉ SERVANTରେ ଏସ୍ ବି ଲାଗିବ, ତ ମେନ୍ ସର୍ଭେଣ୍ଟସ୍ ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣଙ୍କୁ ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଲା ନାହିଁ ତାହେଲେ ମଧ୍ୟ କମେଣ୍ଟ କରନ୍ତୁ କ'ଣ ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବା। ତା ସହିତ ନେକ୍ସଟ କେଉଁ ସେକ୍ସନର ଇଂଲିଶ ଆପଣଙ୍କୁ ଦରକାର ପଡ଼ୁଛି ବା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ କରିପାରିବେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହନ୍ତୁ।